ଅନ୍ତା, ଏ ଅନ୍ତା।
ହଁ, ଯାଉଛି ଯାଉଛି।
କିରେ, ପଖାଳ କଂସାରେ ବସିଗଲୁଣି କି?
ନାଇଁ ମ।
ତୁ ଯେମିତି ଡେରି କରୁଛୁ ନା, ଘୁଷୁରି ଯାଇ ମଙ୍ଗଳପୁରରେ ପହଞ୍ଚିବଣି।
ଘୁଷୁରି ମଙ୍ଗଳପୁରରେ ପହଞ୍ଚି ଯାଉଥିଲା, କଥା ତ କହିଲା। ଆଉ ଦେଖ ଆଗୁ। କିରେ ପାଣୁ, ତୁ କଣ ଆଜି ପୁରା ଫିଟ୍? ଆରେ, ଯୋଉଦିନ ପଲ୍ଲୀ ସଭା ମିଟିଂକୁ ମୁଁ ତତେ ଡାକିବାକୁ ଯାଇଥିଲି, ତୁ ସେଦିନ କେମିତି ଖଲିଆ ବଳଦ ଭଳିଆ ହଉଥିଲୁ, ଆଜି କାଇଁ ଏତେ ତରବର?
କିରେ, ଡେଙ୍ଗୁରା ତ ବାଜିଲା।
ହଁ।
ନୋଟିସ ବୁଲିଲା।
ହଁ।
ନୋଟିସରେ ସମସ୍ତେ ଦସ୍ତଖତ କଲ।
ହଁ।
ୟା ଭିତରେ 15 ଦିନ ଗଲାଣି, ଆଉ ତରତର ହବାର କଣ ଅଛି? ଚାଲ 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 ଚାଲ। ଆରେ, ଏମିତି ଡଗ ଡଗ ହେଇକି କଣ ପଳେଇ ଯାଉଛୁ? ଟିକେ ଶୁଣୁ।
ଆରେ, କଣ କହୁନୁ?
ଆରେ, ଗ୍ରାମ ସଭାରେ ସବୁ କଣ ହୁଏ ମତେ ଟିକେ କହିଲୁ।
ଆମେ ତ ପଲ୍ଲୀ ସଭାରେ ଥିଲେ।
ହଁ।
ପଲ୍ଲୀ ସଭାରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହେଲା।
ହଁ।
ଆଉ ସେଗୁଡା ପାସ୍ ହେଲା।
ହଁ।
ଯୋଉ ପ୍ରସ୍ତାବ ଗୁଡାକ ପଲ୍ଲୀ ସଭାରେ ପାସ୍ ହେଲା, ତା ଉପରେ ଗ୍ରାମ ସଭାରେ ଆଲୋଚନା ହେଲା। ଆଉ ସେଥିରୁ କୋଉ ଗୁଡାକ ପ୍ରଥମେ କାର୍ଯ୍ୟକାରୀ ହବ, ତା ଦେହରେ କେତେ ଖର୍ଚ୍ଚ ହବ, ତାର ଅଟକଳ ବି କରାଯିବ।
ଆମ ଗାଁ ରାସ୍ତା କାମ ହବ ଟି?
ଆଉ ହବନି? ଆରେ, ସେଇ ରାସ୍ତା ଉପରେ ନିର୍ଭର କରି ପରା 5-7 ଖଣ୍ଡ ଗାଁର ଲୋକ ଚଳୁଛନ୍ତି।
ଓହୋ, ଗ୍ରାମ ସଭା ବୈଠକରେ କେବଳ ପ୍ରସ୍ତାବ ପାସ୍ କରାଯିବ?
କହିଲା ପ୍ରସ୍ତାବ ପାସ୍ କରାଯିବ।
ଆଉ?
ଆରେ, ଗ୍ରାମ ସଭାର ବାର୍ଷିକ ବଜେଟ ସେଠି ତିଆରି ହୁଏ ଆଉ ପାସ୍ ହୁଏ। ଗ୍ରାମ ସଭାର ଆୟ ବଢାଇବା ପାଇଁ ଟିକସ ଖଜଣା ବି ଠିକ କରାଯାଏ।
ଟିକସ ଖଜଣା ପରା ସରକାର ବସାନ୍ତି।
ଆରେ, ଇଏ ଆଉ କୋଉ ଅଲଗା ଜିନିଷ କି? ଗ୍ରାମ ସଭା ହଉଛି ଆମ ଶାସନ ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାହାଚ। ଆମର ସବୁ ପ୍ରକାର ଯୋଜନା ସେଠି ଆରମ୍ଭ ହୁଏ ଆଉ କାର୍ଯ୍ୟକାରୀ ବି ହୁଏ।
ଆଚ୍ଛା ଅନନ୍ତ, ବ୍ଲକ ଅଫିସରେ ଯୋଉ ବାବୁମାନେ ବସିଛନ୍ତି ସେ ପ୍ରସ୍ତାବ ରଖିବେ ତ?
ରଖିବେନି? ଗ୍ରାମ ସଭାରେ ଯୋଉ ପ୍ରସ୍ତାବ ଥରେ ପାସ୍ ହେଇଗଲା ବାବା, ତାକୁ କେହି ଅଟକେଇ ପାରିବେନି, ବୁଝୁଟି?
ଗ୍ରାମ ସଭାରେ ତାହେଲେ ଏତେ ପାବାର?
ତୁ ଚାଲୁନୁ ମିଟିଂକୁ, ସେଇଠି ବସିବୁ, ସବୁ କଥା ଶୁଣିବୁ, ବୁଝିବୁ। ଯଦି ତୋର କିଛି ଅସୁବିଧା ହୁଏ ପଚାରି ବୁଝି ନେବୁ ଆଉ।
ହଉ, ଚାଲ ଚାଲ ଚାଲ।
ତାହେଲେ ତମରି ଆଗରେ ସର୍ବସମ୍ମତିରେ ତିନୋଟି ପ୍ରସ୍ତାବ ପାସ୍ ହେଲା। ପଦ୍ମପୁରର ରାସ୍ତା ତିଆରି, ସୁବର୍ଣ୍ଣପୁର ଗାଁର ପୋଖରୀ ସଫା, ଆଉ ନୂଆ ଗାଁରେ ବାଟୋଇମାନଙ୍କ ପାଇଁ ଗୋଟେ ବିଶ୍ରାମ ଘର ତିଆରି। ଏଇ ତିନୋଟି ଯୋଜନା ପାଇଁ କେତେ ଟଙ୍କା ଲାଗିବ ତାର ଅଟକଳ କରିବା। କ'ଣ ହେଲା ପାଣୁ, କିଛି କହିବ?
ଆଜ୍ଞା, ପ୍ରଥମ ଥର ମୁଁ ଗ୍ରାମ ସଭା ମିଟିଂକି ଆସିଛି। ଗ୍ରାମ ସଭା କ'ଣ, ତାର କାମ କ'ଣ, ମୁଁ କିଛି ଜାଣିନି ଆଜ୍ଞା। ମତେ ଟିକେ ବୁଝେଇ କହନ୍ତେନି।
ବୁଝିଲେ ସରପଞ୍ଚ ବାବୁ, ପାଣୁ ବାବୁ ଯାହା କହୁଛନ୍ତି ଏକଦମ ଠିକ କଥା। ମୁଁ କାହିଁ ଭାବୁଛି ଏଠି ଉପସ୍ଥିତ ଥିବା ଲୋକମାନଙ୍କ ଭିତରୁ ଅନେକ ବୋଧେ ଏ ବାବଦରେ କିଛି ଜାଣିନଥିବେ।
ଜାଣିବୁ କେମିତି? କହିଲେ ଜାଣିବୁ ନା।
ତାହେଲେ ବୁଝେଇ ଦଉଛି। ଗୋଟେ ପଞ୍ଚାୟତର ସମସ୍ତ ଭୋଟରକୁ ନେଇ ଗ୍ରାମ ସଭା। ଯେଉଁ ଭୋଟରମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ଭୋଟରମାନେ ଆସିନାହାନ୍ତି, ସେମାନେ ଗ୍ରାମ ସଭାର ସଭ୍ୟ ବା ମେମ୍ବର।
ଆଜ୍ଞା, ଟିକେ ମୋତେ କହିଲେ ଗ୍ରାମ ସଭାର କାମ କ'ଣ?
ଅନେକ। ସମ୍ବିଧାନର 73ତମ ସଂଶୋଧନ ଅନୁଯାୟୀ ଗ୍ରାମସଭାକୁ ଅନେକ କ୍ଷମତା ମିଳିଛି। ତେଣୁକରି ଗ୍ରାମସଭାର ଗୁରୁତ୍ୱ ବଢ଼ିଯାଇଛି। ସର୍ତ୍ତ, ତମେ ଟିକେ ବୁଝେଇଦେଲ।
ସମ୍ବିଧାନର ଏକାଦଶ ଅନୁଚ୍ଛେଦରେ ଗ୍ରାମ ପଞ୍ଚାୟତକୁ 29ଟି ବିଷୟରେ କ୍ଷମତା ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ସେଥିରୁ ଆଂଶିକ କ୍ଷମତା ଏବେ କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶା ସରକାରଙ୍କ ତରଫରୁ ତପସିଲି ଅଞ୍ଚଳ ଅର୍ଥାତ୍ ଆଦିବାସୀ ଅଞ୍ଚଳରେ 1997 ମସିହାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇଛି। ଏହା ହେଲା ଗ୍ରାମ ପଞ୍ଚାୟତ ସମ୍ପ୍ରସାରିତ ଆଇନ, ଯାହାକୁ କି ଆମେ ସାଧାରଣରେ ପେସା ଆଇନ ବୋଲି କହିଥାଉ।
କ୍ଷମତା ମାନେ ପାୱାର ନା ଆଉ କ'ଣ?
ହଁ, ପାୱାର। ଆମ ଅଞ୍ଚଳର ପଲ୍ଲୀସଭାରେ ଯେଉଁ ଯୋଜନା ପ୍ରସ୍ତୁତ ହେବ, ଗ୍ରାମ ସଭାରେ ଆଲୋଚନା କରି ଅଗ୍ରାଧିକାର ଭିତରେ ଅନୁମୋଦନ କରାଯିବ। ସେଥିପାଇଁ ସମ୍ବଳ ବି ଯୋଗାଡ଼ କରାଯିବ। ସେଇ ଦାୟିତ୍ୱ ବି ଗ୍ରାମ ସଭାର।
ଆଜ୍ଞା, ସମ୍ବଳ କ'ଣ? ସେଇଟା କୋଉଠୁ ଆସିବ?
ସେଇଟା କୋଉଠି ଯୋଗାଡ଼ ହେବ? ସର୍ତ୍ତ, ତମେ ଟିକେ ବୁଝେଇଦେଲ।
ଆଜ୍ଞା, ସମ୍ବଳ ପା ଆମ ହାତରେ। ନଈ ହାଟ ନିଲାମ ଦବା, ହାଟରୁ ଟିକସ ଆଦାୟ କରିବା, ଆଉ ପୋଖରୀ 3 ବର୍ଷିଆ ନିଲାମ ଦେଇ ସେଥିରୁ କିଛି ପାଇବା, ମାର୍କେଟ କମ୍ପ୍ଲେକ୍ସ କରି ସେଥିରୁ ଭଡ଼ା ପାଇବା, ଏମିତି ଆମେ ସମ୍ବଳ ସବୁ ଆଦାୟ କରିବା।
ହେଲା ଯେ, ଏସବୁରୁ ଯାହା ମିଳିବ ମୁଁ ତ କାହିଁକି ଭାବୁଛି ଅଣ୍ଟିବନି। ଆଚ୍ଛା, ସରକାରଙ୍କ ତରଫରୁ କ'ଣ କିଛି ମିଳିବନି?
ଠିକ କଥା ପଚାରିଛ ପାଣୁ ଭାଇ। ସରକାର ପୁରା ଚାହୁଁଛନ୍ତି ଆମେ ଆତ୍ମନିର୍ଭରଶୀଳ ହେବା। ସେଥିପାଇଁ ସରକାର ଗୋଟେ ଯୋଜନା କରିଛନ୍ତି। ସେ ଯୋଜନାର ନାଁ ହେଉଛି ଉତ୍କଳ ସବୁଜ ବନାନୀ ଯୋଜନା। ସେଇ ଯୋଜନା ବଳରେ ଆମକୁ ଦେଇଛନ୍ତି 30 ଏକର ପତିତ ଜମି। ସେଥିରେ ଗଛ ଲଗେଇ ଆମେ ଗ୍ରାମ ସଭାର ପାଣ୍ଠି ବଢ଼େଇବା।
ଏହାଛଡ଼ା ତପସିଲି ଅଞ୍ଚଳ ଅର୍ଥାତ୍ ଆଦିବାସୀ ଅଞ୍ଚଳରେ ଲଘୁ ବନଜାତ ଦ୍ରବ୍ୟର ମାଲିକାନା ପଞ୍ଚାୟତର।
ଯେକୌଣସି ବ୍ୟକ୍ତି ଏହି ଲଘୁ ବନଜାତ ଦ୍ରବ୍ୟକୁ ସଂଗ୍ରହ କରିବାକୁ ଚାହିଁବ, ତେବେ ପଞ୍ଚାୟତର ଅନୁମତି ନେବ, ଆଉ ସେଥିପାଇଁ ପଞ୍ଚାୟତ ସେମାନଙ୍କ ଠାରୁ କିଛି ମହାଶୁଳ୍କ ଆଦାୟ କରିବ। ଏମିତି ସବୁ ରୋଜଗାର କରିକି ଆମେ ଗ୍ରାମ ସଭାର ପାଣ୍ଠି ବଢ଼େଇ ପାରିବା।
ହଉ ହେଲା, ପାଣ୍ଠି ବଢ଼ିବାକୁ ତ ଅନେକ ବାଟ ଅଛି, କିନ୍ତୁ ଆମେ ଏଠି ଏକାଠି ବସି କ'ଣ କରିବା?
ଏଠି ଅନେକ କାମ ଅଛି। ପଞ୍ଚାୟତର ବାର୍ଷିକ ବଜେଟ୍ ତିଆରି କରିବା, ସେଇ ବଜେଟକୁ ପାସ୍ କରିବା, କୃଷି ଉତ୍ପାଦନ ଯୋଜନାକୁ କାର୍ଯ୍ୟକାରୀ କରିବା। ତା ଛଡ଼ା ଆଉ ଗୋଟିଏ ଭଲ କାମ ଅଛି, ସେଇଟା ହେଉଛି ଗୋଷ୍ଠୀ ସେବା କାମ। ବିଭିନ୍ନ ପ୍ରକାର ଦାରିଦ୍ର୍ୟ ଦୂରୀକରଣ ଯୋଜନା ପାଇଁ ହିତାଧିକାରୀ ଚିହ୍ନଟ କରିବା, କେଉଁ ଜାଗାରେ ଲୋକସେବା ପାଇଁ କ'ଣ ସବୁ ଦରକାର ଠିକ୍ କରିବା।
ତାମାନେ ଗ୍ରାମ ସଭା ମିଟିଂ ତ ବରାବର କରିବାକୁ ପଡ଼ିବ।
ନହେଲେ କେମିତି ହେବ? ବର୍ଷକୁ ଗ୍ରାମ ସଭାର ବୈଠକ ଦୁଇଥର ବାଧ୍ୟତାମୂଳକ ହେବ। ତାହା ହେଲା ଫେବୃଆରୀ ମାସରେ, ଆଉ ଗୋଟେ ଥର ହେଲା ଜୁନ୍ ମାସରେ। ଏହାଛଡ଼ା ଅତିରିକ୍ତ ଆଉ ଚାରିଥର, ଅର୍ଥାତ୍ ଜାନୁଆରୀ 26, ମେ 1, ଅଗଷ୍ଟ 15, ଅକ୍ଟୋବର 2 ତାରିଖରେ ସ୍ୱତନ୍ତ୍ର ଭାବରେ କରାଯାଇପାରିବ। ଏମିତିକି ଦରକାର ପଡ଼ିଲେ ଗ୍ରାମ ସଭାର ଜରୁରୀକାଳୀନ ବୈଠକ ଡକାଯାଇପାରିବ। ହେଲେ ଗୋଟିଏ କଥା, ଗ୍ରାମ ସଭାର ବୈଠକ ଡାକିବାର ଅଧିକାର କେବଳ ସରପଞ୍ଚ କିମ୍ବା ଜିଲ୍ଲାପାଳଙ୍କର ଅଛି।
ଗ୍ରାମ ସଭାର ଏତେ କାମ, ଆମେ ତ ଏକଥା ଜାଣିନଥିଲୁ।
ହଁ ଭାଉଜ, କାମ ଢେର, ପାୱାର ବି ଢେର। ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ସରକାର ଯେତେ ସବୁ ଟଙ୍କା ପଠାନ୍ତି, ସେ ଟଙ୍କା କୋଉ ବାଟରେ କେତେ ଖର୍ଚ୍ଚ ହେଲା, କେମିତି ଖର୍ଚ୍ଚ ହେଲା, ଯଦି ଆମେମାନେ ଚାହିଁବା ସବୁ ଗ୍ରାମ ସଭାର ସଭ୍ୟମାନେ ତାକୁ ଦେଖିପାରିବେ। ଏକୁ କହନ୍ତି ସାମାଜିକ ସମୀକ୍ଷା।
ଆମେ ତ ଟିକେ ଆଲୋଚନା କଲେ, ଯୋଜନା କଲେ, ତାପରେ କ'ଣ ହବ?
ଏଠାରୁ ଯୋଜନା ଗୁଡ଼ିକ ବିଭିନ୍ନ ବାଟ ଦେଇ ଅର୍ଥ କମିଶନ ନିକଟକୁ ଯିବ। କେତୋଟି ନିର୍ଦ୍ଦିଷ୍ଟ କାମ ପାଇଁ ଅର୍ଥ କମିଶନ ପ୍ରତ୍ୟେକ ପଞ୍ଚାୟତକୁ ବାର୍ଷିକ ଅନୁଦାନ ଯୋଗାଇ ଦିଅନ୍ତି।
ଠିକ୍ ଅଛି, ଆମ ଗ୍ରାମ ପଞ୍ଚାୟତର ଉନ୍ନୟନ ଅଧିକାରୀ ଆପଣମାନଙ୍କୁ ସେ କଥା ଭଲ ଭାବରେ ବୁଝେଇଦେବେ। ପାଢ଼ୀ ବାବୁ, ଗ୍ରାମବାସୀଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ।
ଏକାଦଶ ଅର୍ଥ କମିଶନ ପାଞ୍ଚଟି ବିଷୟ ପାଇଁ ଅର୍ଥ ମଞ୍ଜୁର କରିଥାନ୍ତି। ସେଗୁଡ଼ିକ ହେଲା ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ, ରାସ୍ତାରେ ଆଲୋକ ବ୍ୟବସ୍ଥା, ଆଉ ଗାଁ ପରିମଳ ଓ ସର୍ବସାଧାରଣ ସ୍ଥାନର ରକ୍ଷଣାବେକ୍ଷଣ। ତା ଛଡ଼ା ପଞ୍ଚାୟତ ଗୁଡ଼ିକ ଲୋକସଂଖ୍ୟା ଅନୁଯାୟୀ ଟଙ୍କା ପାଇଥାନ୍ତି। ପଞ୍ଚାୟତ ଅର୍ଥ କମିଶନ ମୌଳିକ ସେବା ଜରିଆରେ ବିଭିନ୍ନ ପଞ୍ଚାୟତକୁ ଲୋକସଂଖ୍ୟା ଅନୁଯାୟୀ ଅର୍ଥ ମଞ୍ଜୁର କରିଥାନ୍ତି।
ଏତେ ଗୁଡ଼ିଏ ପ୍ରସ୍ତାବ, ଅନୁଦାନ ଆଉ ଯୋଜନା, ଏଗୁଡ଼ା କ'ଣ ମନେ ରଖିହେବ?
କ'ଣ ସମ୍ପାଦକ ବାବୁ କୁହନ୍ତୁ।
ଗ୍ରାମସଭା ମିଟିଂର ବିବରଣୀକୁ ପଞ୍ଚାୟତ ସମ୍ପାଦକ ଭାବେ ମୁଁ ଗୋଟେ ଖାତାରେ ଲେଖିବି। ପଲ୍ଲୀ ସଭାରୁ ଆସୁଥିବା ବିଭିନ୍ନ ପ୍ରସ୍ତାବକୁ ମଧ୍ୟ ମୁଁ ସେ ଖାତାରେ ଲେଖିବି। ସେଥିରେ ସରପଞ୍ଚ ଦସ୍ତଖତ କରିବେ, ଆପଣମାନେ ମଧ୍ୟ ଦସ୍ତଖତ କରିବେ ଏବଂ ଯେତେବେଳେ ଯିଏ ଚାହିଁବ ସେ ଖାତା ଦେଖିପାରିବ।
ଆଜ୍ଞା, ଆଜି ଗ୍ରାମ ସଭା ମିଟିଂରେ ଯୋଉ ପ୍ରସ୍ତାବ ନିଆଗଲା, ଲେଖିଲା ବେଳେ ସେଟା ବଦଳି ଯିବନି ତ?
ଆଦୌ ନୁହେଁ। ଯିଏ ଗ୍ରାମସଭା ଦ୍ୱାରା ପାସ୍ ହେଇଥିବା ପ୍ରସ୍ତାବ ଗୁଡ଼ିକୁ ଓଲଟ ପାଲଟ କରିବ, ସିଏ ଦଣ୍ଡିତ ହେବ।
ଆଚ୍ଛା, ଯଦି କୌଣସି ପ୍ରସ୍ତାବ ଉପରେ କଥା ଅମେଳ ହେଲା, ସମସ୍ତେ ଏକମତ ନହେଲେ, ତେବେ?
ତେବେ ସେ ପ୍ରସ୍ତାବ ଉପରେ ଭୋଟ ହେବ। ଯୋଉ ପକ୍ଷର ଭୋଟ ଅଧିକା ହେବ ତା କଥା ରହିବ।
ଆଚ୍ଛା, ଯଦି ଭୋଟ ସମାନ ସମାନ ହେଇଗଲା ତେବେ?
ସରପଞ୍ଚ ନିଜର ଭୋଟ ଦେଇ କଥାର ସମାଧାନ କରିବେ।
ଆଜ୍ଞା, ତାହେଲେ ତ ଇଏ ବିଧାନସଭା ଲୋକସଭା ଭଳିଆ କଥା ଆଉ।
ହଁ ତ, ସେଠି ସେମାନେ ଏମଏଲଏ ଆଉ ଏମପି, ଏଠି ଆପଣମାନେ ଗ୍ରାମ ସଭାର ସଭ୍ୟ। ତାଙ୍କ ସଭାର ସଭାପତି ହେଉଛନ୍ତି ବାଚସ୍ପତି, ଆପଣମାନଙ୍କ ସଭାର ସଭାପତି ହେଉଛନ୍ତି ସରପଞ୍ଚ।
ହଉ, ଆଜିର ସଭା ତାହେଲେ ଏଇଠି ଥାଉ।
ବୁଝିଲୁ ପାଣୁ, ଆଜି ସିନା ଆମେ ଗ୍ରାମ ସଭା ମିଟିଂକୁ ଆସିଲେ ବୋଲି ଏତେ କଥା ଶୁଣିଲେ ନା କ'ଣ କହୁଛୁ?
ନା କିଛି ବୁଝିଲୁ ନା ନାଇଁ?
ବୁଝିଲି ମାନେ ସବୁ ଗୋଟି ଗୋଟି କରି ମନେ ରଖିଛି।
ଗୋଟି ଗୋଟି କରି ମନେ ରଖିଛି। ଆଚ୍ଛା କହିଲୁ, ଗ୍ରାମ ସଭା ବୈଠକ କେବେ ହବା କଥା?
ଗ୍ରାମ ସଭା ବୈଠକ ଏହା ବାଧ୍ୟତାମୂଳକ ଭାବରେ ବର୍ଷରେ ଦୁଇଥର, ଅର୍ଥାତ୍ ଫେବୃଆରୀ ଓ ଜୁନରେ ହେବ। ପୁଣି ଏହାର ସ୍ୱତନ୍ତ୍ର ବୈଠକ ଜାନୁଆରୀ 26, ମେ 1, ଅଗଷ୍ଟ 15 ଏବଂ ଅକ୍ଟୋବର 2ରେ ହେବ। ଅତି ଦରକାର ପଡ଼ିଲେ ଜରୁରୀକାଳୀନ ବୈଠକ ମଧ୍ୟ ଡକାଯାଇପାରିବ।
ଆଚ୍ଛା କହିଲୁ, ଏ ମିଟିଂ ଡକେଇବ କିଏ?
ଗ୍ରାମ ସଭା ବୈଠକ କେବଳ ସରପଞ୍ଚ କିମ୍ବା ଜିଲ୍ଲାପାଳ ହିଁ ଡକେଇ ପାରିବେ।
ପଲ୍ଲୀ ସଭାରେ ତ ଯୋଜନା ପ୍ରସ୍ତୁତ ହେବ, ଗ୍ରାମ ସଭାରେ ତାର କାମ କ'ଣ?
ପଲ୍ଲୀ ସଭା ଦ୍ୱାରା ପ୍ରସ୍ତୁତ ଯୋଜନାକୁ ଗ୍ରାମ ସଭା ସୁପାରିଶ କରିବ। ଅଗ୍ରାଧିକାର ଭିତରେ ଯେଉଁ କାମ ଆଗ ଦରକାର ତାର ଖର୍ଚ୍ଚ ଅଟକଳ କରିବ ଏବଂ ସେଇଥିପାଇଁ ସେ ନିଜେ କେତେ ଅର୍ଥ ଯୋଗାଡ଼ କରିବ ତାର ନିଷ୍ପତ୍ତି ଗ୍ରାମ ସଭା କରିବ। ଆଉ ଗୋଟିଏ କଥା ହେଲା, ଗ୍ରାମ ସଭା ସୁପାରିଶ କରିଥିବା ପ୍ରସ୍ତାବକୁ କୌଣସି ସ୍ତରରେ କେହି ବଦଳେଇ ପାରିବେ ନାହିଁ।
ଏହା ଏକ ଦଣ୍ଡନୀୟ ଅପରାଧ। ଗ୍ରାମ ସଭା ପଞ୍ଚାୟତର ବାର୍ଷିକ ବଜେଟ୍ ତିଆରି କରିବା ଏବଂ ଖଜଣା ଟିକସ ଆଦାୟ କରିବା, କୃଷି ଉତ୍ପାଦନ ଯୋଜନାକୁ କାର୍ଯ୍ୟକାରୀ କରିବା, ଦାରିଦ୍ର୍ୟ ଦୂରୀକରଣ ପାଇଁ ହିତାଧିକାରୀ ଚିହ୍ନଟ କରିବା, ଗୋଷ୍ଠୀ ସେବା କରିବା ଭଳି ଅନେକ କାମ ଅଛି।
ସରକାର ଚାହୁଁଛନ୍ତି ଆମେମାନେ ଆତ୍ମନିର୍ଭରଶୀଳ ହେବା। ଏଥିପାଇଁ ଗ୍ରାମସଭା କ'ଣ କରିପାରିବ?
ଏଇଥିପାଇଁ ଅନେକ ବାଟ ଅଛି। ଉତ୍କଳ ସବୁଜ ବନାନୀ ଯୋଜନା ପାଇଁ ସରକାର ପ୍ରତି ପଞ୍ଚାୟତକୁ 30 ଏକର ପତିତ ଜମି ଦିଅନ୍ତି। ସେଇଥିରେ ବନୀକରଣ କରି ଅର୍ଥ ଉପାର୍ଜନ କରିପାରିବ। ଏବଂ ତଫସିଲ ଅଞ୍ଚଳରେ ଲଘୁ ବନଜାତ ଦ୍ରବ୍ୟଗୁଡ଼ିକର ମାଲିକାନା ସତ୍ତ୍ୱ ପଞ୍ଚାୟତକୁ ଦିଆଯାଇଛି। ଯେକୌଣସି ବ୍ୟକ୍ତି ଏହି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ ପଞ୍ଚାୟତର ଅନୁମତି ନେବେ ଓ ପଞ୍ଚାୟତ ସେମାନଙ୍କ ଠାରୁ ମହାସୁର ଆଦାୟ କରିବ।
ସରକାର ବିଭିନ୍ନ ଯୋଜନା ପାଇଁ ଯେଉଁ ଅର୍ଥ ଦିଅନ୍ତି, ତାର ସାମାଜିକ ସମୀକ୍ଷା କରିବାର ଅଧିକାର ହେଉଛି ଗ୍ରାମସଭାର। ଆଚ୍ଛା କହିଲୁ, ଅର୍ଥ କମିଶନ ଯେଉଁ 5ଟି ଯୋଜନା ପାଇଁ ଅର୍ଥ ମଞ୍ଜୁରୀ ଦିଅନ୍ତି, ସେଗୁଡ଼ିକ କ'ଣ କ'ଣ?
ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ, ରାସ୍ତାରେ ଆଲୋକ ବ୍ୟବସ୍ଥା, ଗାଁ ପରିମଳ ଓ ସର୍ବସାଧାରଣ ସ୍ଥାନର ରକ୍ଷଣାବେକ୍ଷଣ। ପଞ୍ଚାୟତ ଅର୍ଥ କମିଶନ ମୌଳିକ ସେବା ଜରିଆରେ ବିଭିନ୍ନ ପଞ୍ଚାୟତକୁ ଲୋକ ସଂଖ୍ୟା ଅନୁଯାୟୀ ଅର୍ଥ ମଞ୍ଜୁର କରିଥାନ୍ତି। ଗ୍ରାମ ସଭାରେ ଆଲୋଚିତ ସମସ୍ତ ବିବରଣୀକୁ ସମ୍ପାଦକ ଗୋଟିଏ ଖାତାରେ ପ୍ରାଞ୍ଜଳ ଭାବରେ ଲେଖି ଲୋକଙ୍କୁ ପଢ଼ି ଶୁଣାଇବେ ଓ ସମସ୍ତେ ଏଇଥିରେ ଦସ୍ତଖତ କରିବେ।
ଆଚ୍ଛା, କୌଣସି ପ୍ରସ୍ତାବ ଉପରେ ଭିନ୍ନ ମତ ପ୍ରକାଶ ପାଇଲେ?
ଉପସ୍ଥିତ ଥିବା ସଭ୍ୟମାନେ ଭୋଟ ଦେଇ ଫଇସଲା କରିବେ। ଯଦି ଭୋଟ ସମାନ ସମାନ ହେଲା, ତାହେଲେ ସରପଞ୍ଚ ନିଜ ଭୋଟ ଦେଇ ୟାକୁ ସମାଧାନ କରିବେ।
ଗ୍ରାମସଭାର କାର୍ଯ୍ୟକଳାପ ଠିକ୍ ବିଧାନସଭା ଆଉ ଲୋକସଭା ଭଳି। ସେଠି ସେମାନେ MLA ଆଉ MP ଏବଂ ତାଙ୍କର ସଭାପତି ହେଉଛନ୍ତି ବାଚସ୍ପତି। ଆଉ ଏଠି ଆମେ ସବୁ ଭୋଟର ଗ୍ରାମସଭାର ସଭ୍ୟ ଆଉ ଆମର ସଭାପତି ହେଉଛନ୍ତି ସରପଞ୍ଚ।
ସମ୍ବିଧାନର 11 ଅନୁଚ୍ଛେଦରେ ଗ୍ରାମ ପଞ୍ଚାୟତକୁ 29ଟି ବିଷୟର କ୍ଷମତା ଦେବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ସେଥିରୁ ଆଂଶିକ କ୍ଷମତା ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶା ସରକାରଙ୍କ ତରଫରୁ ତଫସିଲ ଅଞ୍ଚଳଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ଆଇନ 1997ରେ ପ୍ରଣୟନ କରାଗଲା। ଏହା ହେଲା ଗ୍ରାମ ପଞ୍ଚାୟତ ସମ୍ପ୍ରସାରିତ ଆଇନ, ଯାହାକୁ ଆମେ ସାଧାରଣରେ ପେସା ଆଇନ ବୋଲି କହୁ।
ଆରେ ବାह, ପାଣୁ ଆମର ସବୁ କଥା ବୁଝି ଯାଇଛି ଆଉ।
ସତରେ ଅନନ୍ତ, ଆଜି ମୋର ଆଖି ଖୋଲିଗଲା। ଗ୍ରାମ ସଭାର ଏତେ ଯେ କ୍ଷମତା ମୋର ଆଦୌ ଧାରଣା ନଥିଲା। ଖାଲି ତ ବୁଝିଗଲେ ହବନି, ତାକୁ କେମିତି କାର୍ଯ୍ୟକାରୀ କରିବା ସେଇଥିପାଇଁ ପୁରା ଦମରେ ଲାଗିଯିବା ଉଚିତ, ନା କଣ କହୁଛୁ?
ତୁ ଠିକ କହିଛୁ। ଆମେ ଯଦି ଏସବୁ ଠିକରେ କାର୍ଯ୍ୟକାରୀ କରିପାରିବା, ତେବେ ବାପୁ ସ୍ୱର୍ଗରେ ଥାଇ ଦେଖୁଥିବେ ତାଙ୍କର ସ୍ୱପ୍ନର ଗ୍ରାମ ସ୍ୱରାଜ୍ୟ ସତରେ ସଫଳ ହେଇଛି।
ଅଧିକ ତଥ୍ୟ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ।
ପଞ୍ଚାୟତିରାଜ ବିଭାଗ, ଯୁବ ଓ ସମାଜ ବିକାଶ କେନ୍ଦ୍ର, CYSD, E1, institutional area, Bhubaneswar 751013। ଦୂରଭାଷ 06742301339। ଫ୍ୟାକ୍ସ 06742301226। Email cysdbbsr@sancharnet.in।